ନମସ୍କାର, ଆଇନାତୁଣି ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ବନେଇବା ଏ କାର୍ତ୍ତିକ ମାସ ସ୍ପେଶାଲ, ସେ ପୁଣି ବିନା ପିଆଜ ରସୁଣରେ ଦହି ଆମ୍ବୁଲ ରାଇ। ଆପଣ ଏହାକୁ ଆମର ହବିଷରେ ବି ମଧ୍ୟ ଖାଇପାରିବେ, ଏମିତି ସାଧାରେ ମଧ୍ୟ ଖାଇପାରିବେ। ବହୁତ ହି ଚଟପଟା ଲାଗିବ। ଭାତ, ଡାଲମା ଆଉ ଦହି ଆମ୍ବୁଲ ରାଇ ହେଇଗଲା ତ କଥା ସରିଲା। ନିହାତି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆକୁ ବହୁତ ମାତ୍ରାରେ ଫ୍ରେଣ୍ଡ ଆଉ ରିଲେଟିଭଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଏଇ ଚଟପଟା ଟିକେ ଦହି ଆମ୍ବୁଲ ରାଇକୁ ପ୍ରସ୍ତୁତ କରିବା। ଆଜି ଆମେ ବନେଇବା ଏଇ କାର୍ତ୍ତିକ ମାସ ସ୍ପେଶିଆଲ ଦହି ଆମ୍ବୁଲ ରାଇ। ସେଥିପାଇଁ ଦେଖନ୍ତୁ, ଆବଶ୍ୟକ ସାମଗ୍ରୀରେ ମୁଁ ନେଇଛି ଟିକେ ଆମ୍ବୁଲ, ମାନେ ଟାକରା ଆମ୍ବୁଲ ଟିକେ ନେଇଛି, ଆଉ ଟିକେ ନଡ଼ିଆ କୋରା, ଆଉ ଟିକେ ବେସର, ମାନେ ଜିରା, ସୋରିଷ, ଅଦା ଆଉ ଟିକେ କଞ୍ଚା ଲଙ୍କାକୁ ପେଷ୍ଟ କରିକି ବନେଇଛି, ଟିକେ ଭୃସଙ୍ଗ ପତ୍ର, ଆଉ ଟିକେ ଆମର ଫ୍ରେଶ୍ ଦହି, ଆଉ ଟିକେ ଚିନି ପକାଇବା ସେଥିରେ, ଆଉ ଟିକେ ଆମର ବିଟ୍ ଲୁଣ, ଆଉ ଆମର ଏଠି ଚାଟ୍ ମସଲା। ଚାଲନ୍ତୁ, ଏବେ ଆମେ ପ୍ରସ୍ତୁତ କରିବା ଦହି ଆମ୍ବୁଲ ରାଇ। ଦହି ଆମ୍ବୁଲ ରାଇ ବନେଇବାକୁ ଦେଖନ୍ତୁ, ମୁଁ ପ୍ରଥମେ ଆମ୍ବୁଲକୁ ଏମିତି ପାଣିରେ 30 ମିନିଟ୍ ହେଲା ବତୁରେଇକି ନେଇଯାଇଛି। ଏବେ ଚାଲନ୍ତୁ, ଭଲ ଭାବରେ ତାକୁ ପାଣିରୁ ଅଲଗା କରିନେବା। ଏଠି ଦେଖନ୍ତୁ, ଆମ୍ବୁଲକୁ ମୁଁ ଭଲ ଭାବରେ ପାଣିରୁ ଛାଡ଼ିକି ଏବେ ରଖିଦେଇଛି। ସେଥିରେ ଏବେ ଦେବା ଆମେ ଚିନି। ଯେହେତୁ ଆମ୍ବୁଲଟା ଟିକେ ଖଟା ଖଟା ଲାଗେ, ଟିକେ ଚଟପଟା ଆଉ ଟିକେ ଖଟା ମିଠା ଲାଗିବା ପାଇଁ ଏଠି ମୁଁ ଚିନି ଆଡ଼୍ କରିଛି। ଆମେ ସେଥିରେ ଆଡ଼୍ କରିବା କିଛି କୋରା ନଡ଼ିଆ। କୋରା ନଡ଼ିଆ ଦେବା ଦ୍ୱାରା ଆମର ଦହି ଆମ୍ବୁଲ ରାଇ ଟିକେ ବହୁତ ହି ଟେଷ୍ଟି ଲାଗେ। ସେଥିପାଇଁ ମୁଁ ଟିକେ ନଡ଼ିଆ ଏଠି ଆଡ଼୍ କରିଛି। ଆପଣ ଏଠି ମଧ୍ୟ ସ୍କିପ୍ ମଧ୍ୟ କରିପାରିବେ। ଆମେ ତ ଚିନି ଆଉ ନଡ଼ିଆକୁ ଆଡ଼୍ କରିଦେଲେ। ଏବେ ହାତରେ ତାକୁ ଭଲ ଭାବରେ ଚକଟି ନେବା, ଯେହେତୁ ଇଏ ଆମ୍ବୁଲ ସହିତ ଯେମିତି ଭଲ ଭାବରେ ମିଶିଯିବ ଚିନି ଆଉ ନଡ଼ିଆ, ଏମିତି ଭଲ ଭାବରେ ଚାଲନ୍ତୁ ଏବେ ଚକଟି ନେବା। ଏଇଠି ଆମ୍ବୁଲକୁ ମୁଁ ଚିନି ଆଉ ନଡ଼ିଆ ସହିତ, କୋରା ନଡ଼ିଆ ସହିତ ଭଲ ଭାବରେ ଚକଟି ନେଇଛି। ଏବେ ସେଥିରେ ଟିକେ ହାଲକା ବିଟ୍ ଲୁଣ ଆଡ଼୍ କରିବା। ଆପଣ ଚାହିଁଲେ ସାଧା ଲୁଣ ବି ଆଡ଼୍ କରିପାରିବେ। ଆମେ ଏବେ ସେଥିରେ ଆଡ଼୍ କରିବା କିଛି ବେସର, ଯେଉଁ ପେଷ୍ଟ ଆମେ ବନେଇକି ରଖିଥିଲେ, ଜିରା, ଅଦା, ସୋରିଷ, କଞ୍ଚା ଲଙ୍କାର, ସେଇଥିରୁ ଗୋଟେ ଚାମଚ ଆମେ ଦେବା। ବେଶୀ ଦେବାନି, ଗୋଟେ ଚାମଚ ଦେବା। ଏବେ ଆମେ ସେଥିରେ ଆଡ଼୍ କରିବା ଟିକେ ଚାଟ୍ ମସଲା, ଟିକେ ଚଟପଟା ପାଇଁ ଟିକେ ଚାଟ୍ ମସଲା ମୁଁ ଏଠି ଆଡ଼୍ କରିପାରୁଛି। ଏଠି ଆମଚୁର ପାଉଡ଼ର ବି ଆପଣ ନେଇପାରିବେ। ଏବେ ଆମେ ଲାଷ୍ଟରେ ଟିକେ ଆଡ଼୍ କରିବା ଫ୍ରେଶ୍ ଦହି। ଆପଣମାନେ ଟିକେ ବସା ଦହି ନେବେ, ଫ୍ରେଶ୍, ଖଟା ଯେମିତି ହେଇନଥିବ, ତାକୁ ଏବେ ଦେବା। ଆମେ ଏବେ ସବୁ ଆଡ଼୍ କରିଦେଲେ। ଏବେ ତାକୁ ହାତରେ ଭଲ ଭାବରେ ଆଉ ଥରେ ମିଶାଇ ନେବା। ଯେହେତୁ ଆମର ସବୁ ଲୁଣ, ବିଟ୍ ଲୁଣ ଆଉ ଚାଟ୍ ମସଲା, ଆମର ଦହି ପଡ଼ିଲା, ବେସର ବି ପଡ଼ିଛି ଆମର, ଭଲ ଭାବରେ ତାକୁ ହାତରେ ମିଶାଇ ନେବା। ମୁଁ ଏଠି ଧଳା ସୋରିଷ ପେଷ୍ଟ କରିଛି। ଆପଣ ଚାହିଁଲେ କଳା ସୋରିଷ ବି ନେଇପାରିବେ, ଯେଉଁ ସୋରିଷ ବି ହେଲେ ଚଳିବ। ଏମିତି ହାତରେ ଭଲ ଭାବରେ ମିଶାଇ ନେବା। ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ତ ଆମ୍ବୁଲକୁ ଏବେ ଚକଟି ସାରିଲେଣି। ଆମେ ଯେଉଁ ଦହି ଆଉ ଆମର ସବୁ ମସଲା ମସଲି ପକାଇଲେ, ବେସର ପକାଇଲେ, ଦେଇସାରିଲେଣି। ଏବେ ଆକୁ ସାଇଡ଼ରେ ରଖିବା। ଚାଲନ୍ତୁ, ଗୋଟେ ଛୁଙ୍କ ପ୍ରସ୍ତୁତ କରିବା ଦହି ଆମ୍ବୁଲ ରାଇ ପାଇଁ। ଛୁଙ୍କ ପାଇଁ ଏଇଠି ଦେଖନ୍ତୁ, ମୁଁ ଗୋଟେ ଡଙ୍କିରେ ନେଇଯାଇଛି ତେଲ। ଆମର ତେଲ ବି ଗରମ ହେଇ ଆସିଲାଣି। ସେଥିରେ ଟିକେ ସୋରିଷ ଆମେ ଦେବା। ଏବେ ମୁଁ ଦେବି ସେଥିରେ କିଛି ଶୁଖିଲା ଲଙ୍କା ଗୋଟେ, ଆଉ ଟିକେ ଆମର ଭୃସଙ୍ଗ ପତ୍ର ଦେବା। ଏବେ ଆମର ଛୁଙ୍କ ହେଇଗଲା। ଚାଲନ୍ତୁ, ତାକୁ ଆମ୍ବୁଲ ରାଇରେ ପକାଇବା। ଏବେ ଆମେ ସେ ଛୁଙ୍କକୁ ଆମ୍ବୁଲ ରାଇରେ ଦେବା। ଏବେ ତ ଆମେ ଛୁଙ୍କ ଦେଇଦେଲେ। ତାକୁ ଭଲ ଭାବରେ ଏମିତି ଏପଟ ସେପଟ କରିକି ଛୁଙ୍କଟାକୁ ଚାରିଆଡ଼େ ଆମେ ସ୍ପ୍ରେଡ଼୍ କରିନେବା। ଏଠି ଦେଖନ୍ତୁ, ଆମର ଏବେ ରେଡ଼ି ହେଲା ଦହି ଆମ୍ବୁଲ ରାଇ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଖାଇବାକୁ ମଧ୍ୟ ସେତିକି ଚଟପଟା ଲାଗିବ, ବହୁତ ହି ଟେଷ୍ଟି, ଟିକେ ଖଟା ମିଠା ଲାଗିବ। ନିହାତି ଘରେ ଖାଇବେ। ଆଉ ଏଇ ହବିଷ ମାସରେ, କାର୍ତ୍ତିକ ମାସରେ ତ ନିହାତି ଏହାକୁ ଭାତ ଡାଲମା ସହିତ ଖାଆନ୍ତୁ। ବହୁତ ହି ଟେଷ୍ଟ ଆର, ନିହାତି ମଜା ଲାଗିବ ଖାଇବାକୁ। ଆଉ ଭୋକ ନଥିଲେ ବି ଆକୁ ଦେଖିଲେ ହିଁ ଭୋକ ଲାଗିବ। ଥରେ ଖାଇବା ଜାଗାରେ ଦୁଇଥର ବି ଆପଣ ବାରମ୍ବାର ଖାଇବାକୁ ଇଚ୍ଛା କରିବେ। ଥରେ ବନାନ୍ତୁ, ଖାଆନ୍ତୁ, ଆଉ କେମିତି ଲାଗିଲା ତା'ର ଅନୁଭୂତି ନିହାତି ମୋତେ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଆଉ ଆପଣଙ୍କୁ ଏହି ଦହି ଆମ୍ବୁଲ ରାଇଟି ପସନ୍ଦ କି ନା ନାହିଁ, ନିହାତି କମେଣ୍ଟ ମାଧ୍ୟମରେ ସେୟାର କରିବେ। ଆଶା କରୁଛି ଆଜିର ଏହି ଦହି ଆମ୍ବୁଲ ରାଇ ଭିଡ଼ିଓଟି ଆପଣମାନଙ୍କୁ ରେସିପିଟି ନିହାତି ଭଲ ଲାଗିଥିବ। ରେସିପିଟି ଭଲ ଲାଗିଥିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଆକୁ ବହୁତ ମାତ୍ରାରେ ଫ୍ରେଣ୍ଡ ଆଉ ରିଲେଟିଭଙ୍କ ସହିତ ସେୟାର କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନୂଆ ରେସିପି ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।